ଜୟ ଜଗନ୍ନାଥ। ମଣିଷକୁ ଯେଉଁ ପାଞ୍ଚ ଗୋଟି ଜ୍ଞାନେନ୍ଦ୍ରିୟ ରହିଛି, ଯେଉଁ ଜ୍ଞାନେନ୍ଦ୍ରିୟର ସଂସ୍ପର୍ଶରେ ଆମର ଜ୍ଞାନ ଜାଗରଣ ଘଟିଥାଏ, ଯେଉଁ ଇନ୍ଦ୍ରିୟର ସଂସ୍ପର୍ଶରେ ଆସିଲେ ଆମେ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରିଥାଉ, ସେହି ଇନ୍ଦ୍ରିୟ ଗୁଡ଼ିକ ଯଦି ଶୃଙ୍ଖଳିତ ନ ହୁଅନ୍ତି, ଯଦି ସଂଯତ ନ ହୁଅନ୍ତି, ତାହେଲେ ଜ୍ଞାନର ପରିବର୍ତ୍ତେ ସିଏ ଆମକୁ ଅଜ୍ଞାନ, ଅବିଦ୍ୟା ଏବଂ ଅନ୍ଧକାର ଆଡ଼କୁ ନେଇଯାଆନ୍ତି। ପାଞ୍ଚ ଗୋଟି ଜ୍ଞାନେନ୍ଦ୍ରିୟ: ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଏବଂ ଚର୍ମ। ଏହି ପାଞ୍ଚ ଗୋଟି ମାଧ୍ୟମରେ ଆମେ ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ ଏହି ପାଞ୍ଚଟି ବିଷୟକୁ ଉପଭୋଗ କରିଥାଉ। ଶାସ୍ତ୍ରରେ ବାରମ୍ବାର କୁହାଯାଇଛି ଯେ ଉପଭୋଗର ବିରୋଧୀ କେବେ ହେଲେ ପରିପନ୍ଥୀ ଭାରତୀୟ ଦର୍ଶନ ନୁହେଁ, କିନ୍ତୁ ଏ ଉପଭୋଗର ସୀମା କେତେ ହେବା ଦରକାର, ଲକ୍ଷ୍ମଣ ରେଖା କେତେ ହେବା ଦରକାର, ତାହା ମଧ୍ୟ ପ୍ରତ୍ୟେକ ମଣିଷ ପାଇଁ ନିର୍ଦ୍ଧାରିତ କରାଯାଇଛି। ତେଣୁ ଈଶୋପନିଷଦରେ କୁହାଗଲା, ତେନ ତ୍ୟକ୍ତେନ ଭୁଞ୍ଜିତାହା। ଯାହା ତୁମେ ଉପଭୋଗ କରୁଛ, ରୂପର ଉପଭୋଗ କର ବା ରସର ଉପଭୋଗ କର ବା ଗନ୍ଧର ଉପଭୋଗ କର ବା ସ୍ପର୍ଶର ଉପଭୋଗ କର ବା ଶବ୍ଦର ଉପଭୋଗ କର, ତୁମେ ସମସ୍ତେ ତ୍ୟାଗ ମାଧ୍ୟମରେ ଅନାସକ୍ତି ହୋଇକରି ସେହି ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ପଞ୍ଚଭୂତ ପଞ୍ଚ ବିଷୟକୁ ଉପଭୋଗ କରିବା ଦରକାର। ପ୍ରକୃତିରେ ଯେଉଁ ପାଞ୍ଚ ଗୋଟି ଜୀବ ରହିଛନ୍ତି, ପତଙ୍ଗ, ମାତଙ୍ଗ, କୁରଙ୍ଗ, ଭୃଙ୍ଗ, ମୀନ। ପତଙ୍ଗ ହେଉଛି ଗୋଟିଏ ପତଙ୍ଗ କୀଟ, ପତଙ୍ଗ ମାତଙ୍ଗ ହେଉଛି ଗୋଟିଏ ହସ୍ତି, ପତଙ୍ଗ ମାତଙ୍ଗ କୁରଙ୍ଗ, କୁରଙ୍ଗ ହେଉଛି ଗୋଟିଏ ମୃଗ, ହରିଣ, ପତଙ୍ଗ ମାତଙ୍ଗ କୁରଙ୍ଗ ଭୃଙ୍ଗ ହେଉଛି ଭ୍ରମର ଏବଂ ମୀନ ହେଉଛି ଗୋଟିଏ ମାଛ। ଏ ପାଞ୍ଚଟି ପ୍ରାଣୀର ପାଞ୍ଚ ଗୋଟି ଇନ୍ଦ୍ରିୟ ସବୁବେଳେ ତାଙ୍କର ସଜାଗ ନଥାନ୍ତି। ପ୍ରତ୍ୟେକ ପ୍ରାଣୀର ଗୋଟିଏ ଗୋଟିଏ ଜ୍ଞାନେନ୍ଦ୍ରିୟ ହେଉଛନ୍ତି ସଜାଗ ଏବଂ ଗୋଟିଏ ଗୋଟିଏ ଜ୍ଞାନେନ୍ଦ୍ରିୟ ଯେତେବେଳେ ପ୍ରବଳ ହେଇଥାନ୍ତି, ସେଇ ଗୋଟିଏ ଗୋଟିଏ ପ୍ରବଳ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଏମାନେ ଯେତେବେଳେ ଶୃଙ୍ଖଳାର ସହିତ ଉପଭୋଗ ନ କରନ୍ତି, ବିଶୃଙ୍ଖଳିତ ହେଇଯାଆନ୍ତି, ସେତେବେଳେ ସେମାନେ ପ୍ରାଣ ବିସର୍ଜନ କରିଥାନ୍ତି, ମରିଥାନ୍ତି। ଯଥା ପତଙ୍ଗ, ସେ ଯେତେବେଳେ ଦେଖେ ତାର ସ୍ପର୍ଶ ଇନ୍ଦ୍ରିୟ, ସେ ଅଗ୍ନିକୁ ଦେଖିଦେଉଛି ଏବଂ ଅଗ୍ନିର ଲାଭ କରିବା ପାଇଁ, ଆସ୍ୱାଦନ ତାକୁ ସ୍ପର୍ଶ କରିବା ପାଇଁ ସେ ଯେତେବେଳେ ଚାଲି ଯାଉଛି, ଅଗ୍ନିରେ ପଡ଼ିଯାଉଛି। ଏତେ ସେ ସେହି ତାର ଯେଉଁ ଗୋଟିଏ ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ସ୍ପର୍ଶ କରିବାର ବା ରୂପ ଇନ୍ଦ୍ରିୟର ସେ ଏଭଳି ଭାବରେ ବଶବର୍ତ୍ତୀ ହେଇଯାଉଛି, ଯାହାଫଳରେ କି ସେ ରୂପ ଇନ୍ଦ୍ରିୟ ତାକୁ ଅସଂଯତ କରାଇ ଦେଇ ଏବଂ ପରିଶେଷରେ ସେ ଅଗ୍ନିରେ ପ୍ରାଣ ବିସର୍ଜନ କରୁଛି। ପତଙ୍ଗ ମାତଙ୍ଗ, ମାତଙ୍ଗ ହେଉଛି ଗୋଟିଏ ହାତୀ, ସେ ହସ୍ତିକୁ ମଧ୍ୟ ତାକୁ ସ୍ପର୍ଶ କରିବା ପାଇଁ ଯେତେବେଳେ ସେ ଯିବା ପାଇଁ ତାର ସ୍ପର୍ଶ ଇନ୍ଦ୍ରିୟଟା ଏତେ ତୀବ୍ର ହେଇଯାଉଛି, ଯାହାଫଳରେ କି ସେ ଯେତେବେଳେ ଗୋଟେ ପକେଇଥାଏ ଗୋଟେ ବ୍ୟାଧ ଗୋଟେ ମାଇ ହାତୀକି ଅଲଗା ଜାଗାରେ ରଖିକିରି ଗୋଟେ ଚିତ୍ର କରିକିରି, ସେତେବେଳେ ଯାଇକିରି ସେ ସେଇ ଜନ୍ତାରେ ପଡ଼ିଯାଇଥାଏ ଏବଂ ତାର ପ୍ରାଣ ଚାଲି ଯାଇଥାଏ। ପତଙ୍ଗ ମାତଙ୍ଗ କୁରଙ୍ଗ, ଗୋଟିଏ କୁରଙ୍ଗ ହରିଣକୁ ଧରିବା ପାଇଁ ବ୍ୟାଧ ଶବର କ'ଣ କରିଥାଏ, ହରିଣ ଭଲ ଗୀତ ଶୁଣିବା ପାଇଁ ତାକୁ ଗୀତ ଶୁଣିବା ପାଇଁ ତାକୁ ଭଲ ଲାଗିଥାଏ। ତାର କର୍ଣ୍ଣେନ୍ଦ୍ରିୟଟା ହେଉଛି ପ୍ରବଳ, ଶ୍ରବଣେନ୍ଦ୍ରିୟ ହେଉଛି ପ୍ରବଳ। ତେଣୁ ଶ୍ରବଣେନ୍ଦ୍ରିୟ ଯେତିକି ଅନାସକ୍ତ ଭାବରେ ସେ ଯଦି ଶୁଣନ୍ତା, ସେ ଯଦି ଆହୁରି ଉନ୍ମାଦିତ ହେଇକିରି ଶ୍ରବଣ ଇନ୍ଦ୍ରିୟକୁ ଉପଭୋଗ କରିବା ପାଇଁ, ସ୍ୱରକୁ ଉପଭୋଗ କରିବା ପାଇଁ ସେ ଚାଲିଯାଏ, ଯେମିତି ବ୍ୟାଧ ଟିକେ ବଇଁଶୀ ବଜେଇ ଦେଲେ ସେ ଚାଲି ଆସେ ସାଙ୍ଗେ ସାଙ୍ଗେ ଏବଂ ତାର ଜନ୍ତାରେ ଜାଲରେ ପଡ଼ିଯାଇକିରି ସେ ପ୍ରାଣହରଣ କରିଦେଇଥାଏ, ସେ ପ୍ରାଣ ବିସର୍ଜନ କରିଦେଇଥାଏ। ପତଙ୍ଗ ମାତଙ୍ଗ କୁରଙ୍ଗ ଭୃଙ୍ଗ, ଭୃଙ୍ଗ ମଧ୍ୟ ଠିକ୍ ସେଇଭଳି ଭାବରେ ତାର ରୂପ ପଦ୍ମର ରୂପରେ ସେ ଆକୃଷ୍ଟ ହୋଇ ସେ ଯେତେବେଳେ ଚାଲି ଯାଇଥାଏ ଏବଂ ତା ଭିତରେ ରହିଯାଇଥାଏ, ତା ଭିତରେ ପଦ୍ମଟି ଯେତେବେଳେ ବହୁ ସମୟ ଧରି ସେ ପଦ୍ମ ଭିତରେ ରହି ସେ କେଶରକୁ ଉପଭୋଗ କରୁଥାଏ ଏବଂ ଏହି ସମୟରେ ପଦ୍ମ ମୁଦ୍ରିତ ହେଇଯାଏ ଏବଂ ପଦ୍ମ ମୁଦ୍ରିତ ହେଇଗଲା ପରେ କେହି ଜଣେ ହାତୀ ଫାତି ସେପଟେ ଯିବା ସମୟରେ ପଦ୍ମକୁ ଗିଳିଦେଲେ ଯେମିତି ଭ୍ରମରର ପ୍ରାଣ ଚାଲି ଯାଇଥାଏ। ଏବଂ ମୀନ ଯିଏକି ରସନେନ୍ଦ୍ରିୟ ହେଉଛି ଯାହାର ପ୍ରଖର, ଯାହାର ପ୍ରବଳ, ବନିଶୀ ପକେଇଲା ବେଳକୁ ଯଦି ମୀନ ତାର ରସନାକୁ ଅସଂଯତ କରି, ସଂଯମ ଆଚରଣ ନ କରିକିରି ସେ ଯେତେବେଳେ ଚାଲିଯାଏ ଏବଂ ସେଇ ଖାଦ୍ୟ ଲାଳସାରେ ଟିକେ ଖାଇଦିଏ ତାକୁ, ସେ ସାଙ୍ଗେ ସାଙ୍ଗେ ସେ ବନସୀରେ ପଡ଼ିଯାଏ ଏବଂ ସେ ଛଟପଟ ହେଇକିରି ପ୍ରାଣ ବିସର୍ଜନ କରିଥାଏ। ଇଏ ହେଉଛି ଗୋଟିଏ ଗୋଟିଏ ପ୍ରାଣୀର ଗୋଟିଏ ଗୋଟିଏ ଜ୍ଞାନେନ୍ଦ୍ରିୟ ହେଉଛି ପ୍ରଖର। କିନ୍ତୁ ମଣିଷର ଏକ ପ୍ରମାଥି ନ କତଂ ବିହନ୍ୟତେ ଯସେବତେ ପଞ୍ଚଭୀରେବ ପଞ୍ଚ। ଗୋଟିଏ ମଣିଷ ଯାହାର ପାଞ୍ଚଟା ଯାକ ଇନ୍ଦ୍ରିୟ ହେଉଛି ଅତ୍ୟନ୍ତ ପ୍ରଖର, ଅତ୍ୟନ୍ତ ପ୍ରବଳ। ତାର ଜ୍ଞାନେନ୍ଦ୍ରିୟ, ତାର ଘ୍ରାଣେନ୍ଦ୍ରିୟ, ତାର ଶ୍ରବଣେନ୍ଦ୍ରିୟ, ତାର ଦର୍ଶନେନ୍ଦ୍ରିୟ, ତାର ସ୍ପର୍ଶନେନ୍ଦ୍ରିୟ। ସମସ୍ତେ ଚାହାନ୍ତି ଯେ ମୁଁ ସ୍ପର୍ଶକୁ କିଭଳି ଭାବରେ, ମୁଁ ରୂପକୁ କିଭଳି ଭାବରେ ଉପଭୋଗ କରିବି, ସ୍ପର୍ଶକୁ ଉପଭୋଗ କରିବି, ସ୍ୱରକୁ ଉପଭୋଗ କରିବି। ତେଣୁ ଯେଉଁମାନେ ଅସଂଯତ ହୋଇ ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦକୁ ଉପଭୋଗ କରିଥାନ୍ତି, ସେମାନେ ସେହି ଉପଭୋଗର ଏକ ବିଶିଷ୍ଟ ଗୋଟେ ଅନ୍ଧକାରାଚ୍ଛନ୍ନ ଗୋଟେ କୂପ ଭିତରେ ସେମାନେ ପଡ଼ିଯାଇଥାନ୍ତି ଏବଂ ତାଙ୍କୁ ସେତେବେଳେ କେହି ଉଦ୍ଧାର କରିବା ପାଇଁ ନଥାନ୍ତି। ତେଣୁ କୁହାଯାଇଛି, ଯାହା ପୁଣି ସେଇ ଉପନିଷଦର କଥାକୁ ଆମେ ମନେ ରଖିବା ଯେ ତେନ ତ୍ୟକ୍ତେନ ଭୁଞ୍ଜିତା। ରାଧାକୃଷ୍ଣନ ବାରମ୍ବାର ଡିଟାଚମେଣ୍ଟ କ'ଣ, ଅନାସକ୍ତି ଭାବ କ'ଣ, ସେ ତାଙ୍କର ଦର୍ଶନରେ ସ୍ପଷ୍ଟ କରିଦେଇଛନ୍ତି, ଯେତେବେଳେ ଏଇ ଈଶୋପନିଷଦର ଏ ମନ୍ତ୍ରକୁ ସେ ବ୍ୟାଖ୍ୟା କରିଛନ୍ତି ଯେ ଆମେ ସମସ୍ତେ ପଦ୍ମପତ୍ର ମିବାମ୍ଭସା, ସମସ୍ତେ ଏ ସଂସାରକୁ ଉପଭୋଗ କରିବା। ମରିତେ ଚାହିଁନା আমি এই সুন্দর ভুবনে, মানবের মাঝে আমি বাঞ্চিবার চাই, এই সূর্য করে এই পুষ্পিত কাননে, জীবন্ত হৃদয় মাঝে যদি স্থান তাই, ଯଦି ସ୍ଥାନ ପାଇ। ଇଏ ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ରାଧାକୃଷ୍ଣ, ଏଇ ବଡ଼ ବଡ଼ ମୁନି ଋଷିମାନେ, ମହର୍ଷିମାନେ, ସାଧୁ ସନ୍ଥମାନେ ଏ ମଣିଷ ଜୀବନକୁ କିଭଳି ସୁସ୍ଥ ସୁନ୍ଦର କରାଯାଇପାରିବ, ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦକୁ ଆମେ କିଭଳି ତ୍ୟାଗ ମାଧ୍ୟମରେ, ଅନାସକ୍ତ ଚେତନା ମାଧ୍ୟମରେ ଉପଭୋଗ କରି ଜୀବନକୁ ଚରିତାର୍ଥ କରିବା, ସାର୍ଥକ କରିବା, ଯେଉଁ ଉପଦେଶ ଦେଇଛନ୍ତି ତାହା ବାସ୍ତବରେ ଯୁଗ ଯୁଗ ଧରି ଆମମାନଙ୍କ ପାଇଁ ପ୍ରାସଙ୍ଗିକ। ତେଣୁ ଏହି ମଣିଷ ତାର ସମସ୍ତ ଇନ୍ଦ୍ରିୟକୁ ସଂଯତ କରି, ବିଶେଷ କରି ଏହି ଜ୍ଞାନେନ୍ଦ୍ରିୟକୁ ସଂଯତ କରି ସେ ତାର ସମସ୍ତ ପୃଥିବୀର ଏ ପ୍ରକୃତିର ସୁଷମା ସମ୍ଭାରକୁ ଉପଭୋଗ କରୁ, ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦକୁ ଉପଭୋଗ କରୁ ସଂଯମତାର ସହିତ, ଅନାସକ୍ତିର ସହିତ, ତ୍ୟାଗର ସହିତ। ଏହା ହିଁ ହେଉଛି ଆମ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।